ପହଞ୍ଚିଛେ ବନସ୍ତ ମଧ୍ୟରେ। ଏହିଠାରେ କିଛି ସମୟ କ୍ଷମା ଭିକ୍ଷା କରି ଚଳି ରହିବା ସଂସାରେ।
ଶ୍ରବଣ,
ଏଠାରେ କିଛି କ୍ଷଣ ବିଶ୍ରାମ କରନ୍ତୁ ପିତା। ମୁଁ ତୁମର ପାଦ ମଞ୍ଚାଳନ କରିଦେବି।
ତେବେ ଠିକ ଅଛି ରେ ଶ୍ରବଣ।
ପିତା।
ଏହି ବୃକ୍ଷ ମୂଳେ ଆମେ କିଛି ସମୟ କରୁଛୁ ବିଶ୍ରାମ।
ପିତା, ବସନ୍ତୁ ପିତା।
ବାବା ଶ୍ରବଣ, କେଉଁଠାରେ ଉଦର କାହିଁକି କିଛି ଖାଇବାକୁ ଯାଇ
ମା, ମା, ଖାଦ୍ୟ କିଛି ନାହିଁ ମୋ ନିକଟରେ।
ଶ୍ରବଣ,
ଅତି ଦୂରେ ଦେଖାଯାଏ ଏକ ଗ୍ରାମ। ସେଠାରୁ କିଛି ଖାଦ୍ୟ ଭିକ୍ଷା କରି ଆଣିବି ମା। ଖାଦ୍ୟ ମୋ ପାଖରେ କିଛି ନାହିଁ ମା। ସେହି ଗ୍ରାମରୁ କିଛି ଖାଦ୍ୟ ଭିକ୍ଷା କରି ଆଣିବି।
ଯାଅ ଶୀଘ୍ର ଫେରି ଆସିବ ରେ।
ମା, ମା।
ହେ ମା ବାପୁ ମାନେ, ପିତା ମାତା ମୋର ମଧ୍ୟ ସେ ଅଛୁନି।
ନାହିଁ ନିକଟରେ। ପିତା ମାତା ମୋର ଅର୍ଥ ସେ ହନ୍ତୁନି। ଦିଅ ଏ ମା ମାନେ କିଛି ଖାଇବାକୁ ଦିଅ।
ପିତା, ମାତା, ଏଇ ଦେଖ ମା, ଆଣିଛି ମୁଣି ଖାଦ୍ୟ। ଏଇ ଦେଖ ମା। ନିଅନ୍ତୁ ମା।
ଜଳ କିଛି ଅଛି ବାବୁ? ମତେ କିଛି ଜଳ ଦିଅ ବାବୁ। ଗଳା ଶୁଖି ଯାଉଛି ବାବୁ।
ପିତା, କଳସୀରେ ନାହିଁ କିଛି ଜଳ। ଏଇ ନିକଟ ଝରଣାରୁ ଆଣିବି ଜଳ। ତୁମେ ଏଠାରେ ଥାଅ ପିତା। ମା, ଯାଉଛି ମା।
ମୁହିଁ ମୋର ନେଲ ଜୀବନ। କି କଲି ମୁହିଁ ଅପରାଧ ମାରି କି ଦୋଷ ନେଲ। ଦୋଷ ମାରିନା ସଂସାରୁ ମତେ ବିଦାୟ ଦେଲ। ପିତା ମାତା ଅନ୍ଧ ଅନ୍ଧୁଣୀ ମୁଁ ଘରର କୁଳି। ମୋର ବିନା ପିତା ମାତାଙ୍କ ଜୀବନ ସାରି।
କି ଦୋଷ କରିଛି ତୁମର ନିର୍ଦ୍ଦୋଷ ଋଷିପୁତ୍ର କିଏ ବାବୁ?
ପିତାମାତା ମୋର ଅଟନ୍ତି ଅନ୍ଧ ଯେ ଅନ୍ଧୁଣୀ। କ୍ଷୁଧା କରି ସାରିଲା ପରେ ପିତାମାତାଙ୍କୁ ଲାଗିଲା ତୃଷା, ହେଲେ ଜଳ ନଥିଲା ମୋ ନିକଟରେ।